ନବୀନ ନିବାସରେ ପହଞ୍ଚିଲେ ବିଜେଡି ବିଧାନସଭା ପ୍ରାର୍ଥୀ। ଟିକେଟ୍ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ। ନେଲେ ନିର୍ବାଚନ ଜିତିବାର ଗୁରୁମନ୍ତ୍ର। ଘରକୁ ଘର ବୁଲି ଲୋକଙ୍କ ସମସ୍ୟା ବୁଝି କରିବେ ସମାଧାନ। ନବୀନ ପଟ୍ଟନାୟକଙ୍କ ବିକାଶ କାମକୁ ଆଗକୁ ନେବା ପାଇଁ କରିବେ ପ୍ରୟାସ।
ବାରମ୍ବାର ଆଚରଣ ବିଧି ଉଲ୍ଲଂଘନ କରୁଛି ବିଜେପି। ପ୍ରଚାରରେ ପିଲାଙ୍କୁ କରୁଛି ସାମିଲ। ସରକାରୀ ଅଫିସରେ ସଭା ଆୟୋଜନ। ପୁଣି ବିଜେପି ବିରୋଧରେ ଫେରାଦ ହେଲେ ବିଜେଡି ପ୍ରତିନିଧି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଲେ ଦାବିପତ୍ର। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଅପିଲ।
ବିଜେପିରେ ତୁଟୁନି ଟିକେଟ୍ ଟେନସନ୍। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ସଞ୍ଜଳି ମୁର୍ମୁଙ୍କ ପ୍ରାର୍ଥୀତ୍ୱକୁ ବିରୋଧ। ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଗରେ ନାଚ ଗୀତ ମାଧ୍ୟମରେ ଅଭିନବ ପ୍ରତିବାଦ। ପରିବାରବାଦ ରାଜନୀତିକୁ ବିରୋଧ, ତୁରନ୍ତ ନିଷ୍ପତ୍ତି ବଦଳାଇବାକୁ ଦାବି।
ଅସହ୍ୟ ଗରମ। ଦିନ 11:30 ସୁଦ୍ଧା 40 ଡିଗ୍ରୀ ଉପରେ ଚାରି ସହର। ଝାରସୁଗୁଡ଼ା ଓ କେନ୍ଦୁଝରରେ 41 ଡିଗ୍ରୀ। ଭୁବନେଶ୍ୱରରେ ପାରା ଛୁଇଁଲା 40.7। ଝାଞ୍ଜି ପବନ ସାଙ୍ଗକୁ ଗୁଳୁଗୁଳିରେ ଭାଜି ହେଲେଣି ଲୋକେ। ତିନି ଜିଲ୍ଲାକୁ ଅରେଞ୍ଜ ଓ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ। କିଛି ସ୍ଥାନରେ କାଳବୈଶାଖୀ ଆଣିପାରେ ସାମାନ୍ୟ ଆଶ୍ୱସ୍ତି।
ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ପାଖାପାଖି 30ଟି ସ୍ଥାନରେ ନିଆଁ। ଅଣାୟତ୍ତ ହେଲାଣି ସ୍ଥିତି। ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼କୁ ବ୍ୟାପୁଛି। ଆୟତ୍ତ କରିବାକୁ ବନ ବିଭାଗର ଉଦ୍ୟମ। ଗ୍ରୀଷ୍ମ ପ୍ରବାହରୁ ଲାଗୁଛି ନିଆଁ। ନଜର ରଖିଛନ୍ତି ବରିଷ୍ଠ ଅଧିକାରୀ।
ସୋସିଆଲ ମିଡିଆରେ ବନ୍ୟପ୍ରାଣୀଙ୍କ ଭିଡିଓ ଛାଡ଼ି ଟଙ୍କା ରୋଜଗାରର ତନାଘନା। ତଦନ୍ତ କରିବାକୁ ଇଡିକୁ ଚିଠି ଲେଖିଲା ବନ ବିଭାଗ। ମାଙ୍କଡ଼ ଭିଡିଓ ଅପଲୋଡ କରି ଗିରଫ ହୋଇଛନ୍ତି ଯାଜପୁରର ଦମ୍ପତି। ସାପ ସହ ଭିଡିଓ ପୋଷ୍ଟ କରି ବନ୍ଧା ହୋଇଛନ୍ତି ଭଦ୍ରକର ମିର୍ଜା। କେତେ ଟଙ୍କା କମାଇଛନ୍ତି, ହେବ ତନାଘନା।